ଆନୁଷ୍ଠାନିକ ଭାବେ ଦାୟିତ୍ୱ ନେଲେ ରାଜ୍ୟ ବିଜେପିର ନୂଆ ସଭାପତି ସମୀର ମହାନ୍ତି। ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର। ଦାୟିତ୍ୱ ଗ୍ରହଣ କରିବା ପରେ ସମୀର କହିଛନ୍ତି, ଦଳର ନୀତି ଆଦର୍ଶକୁ ନେଇ ଚାଲିବେ, ସମସ୍ତଙ୍କୁ ସାଥିରେ ଧରି ଆଗକୁ ବଢ଼ିବେ। ମୋଦି ସରକାର ଓଡ଼ିଶାକୁ ପଠାଉଥିବା ଅନୁଦାନ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ତାଙ୍କ ପାଇଁ ହେବ ପ୍ରାଥମିକତା।
ସୁଯୋଗ ଦିଅନ୍ତୁ।
ନୂଆ ସଭାପତିଙ୍କ ନୂଆ ଆଭିମୁଖ୍ୟ। ସଭାପତି ଭାବେ ସମୀର ନେଲେ ସଂକଳ୍ପ। ଟିମ୍ ସ୍ପିରିଟ୍ ନେଇ କରିବେ କାମ। 37,000 ବୁଥରେ ପହଞ୍ଚାଇବେ ପାର୍ଟିର ନିଷ୍ପତ୍ତି। ସଭାପତି ଭାବେ ମନୋନୀତ ହେବାର 24 ଘଣ୍ଟା ପରେ ଏଭଳି ସଂକଳ୍ପ ନେଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି ସମୀର ମହାନ୍ତି। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ସହ ବିଧିବଦ୍ଧ ଭାବେ ସଭାପତି ଦାୟିତ୍ୱ ନେଇଛନ୍ତି ସମୀର। ଆନୁଷ୍ଠାନିକ ଭାବେ ସମୀରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ ସଭାପତି ବସନ୍ତ ପଣ୍ଡା। ଦାୟିତ୍ୱ ଗ୍ରହଣ କରିବା ପରେ ସମୀର କହିଛନ୍ତି, ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ କାର୍ଯ୍ୟ କରୁଛନ୍ତି। ଏବେ ସଭାପତି ଭାବେ ସମସ୍ତଙ୍କୁ ସାଥିରେ ଧରି ଦଳକୁ ଆଗେଇ ନେବେ। ଓଡ଼ିଶାକୁ ମୋଦି ପଠାଉଥିବା ଅର୍ଥ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ତାକୁ ସେ ପ୍ରାଥମିକତା ଦେବେ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରେ ଜଣେ ଜଣେ ନରେନ୍ଦ୍ର ମୋଦି, ବୁଥର ସଭାପତି ଆମର ନରେନ୍ଦ୍ର ମୋଦିଙ୍କର, ଅମିତ ଶାହାଙ୍କର ଏବଂ ଜେପି ନଡ୍ଡାଙ୍କର ପ୍ରତିନିଧିତ୍ୱ ଭାବରେ ସେଠି କାର୍ଯ୍ୟ କରି ସେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ କିଭଳି ପହଞ୍ଚେଇବେ, ତାର ଆଜି ଦିନର ଆବଶ୍ୟକତା ଅଛି।
4.5 କୋଟି ଓଡ଼ିଶାବାସୀଙ୍କର ମନରେ ଯାହା ଉଦ୍ବେଳିତ ହେଉଥିବ, ଆନ୍ଦୋଳିତ ହେଉଥିବ, ସେ କାର୍ଯ୍ୟକ୍ରମକୁ, ସେ ସମସ୍ୟାର ସମାଧାନ କରିବା ପାଇଁ ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ ପାଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଠିଆ କରିକିରି, ନେତୃତ୍ୱକୁ ଠିଆ କରିକିରି ସେ ସଂଗଠନକୁ ଆଗେଇ ନେବେ।
ନୂଆ ସଭାପତିଙ୍କ ଉଦ୍ଦେଶ୍ୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା ସଭା। ବାଜା ବାଣ ରୋଷଣୀ ଭିତରେ ପହଞ୍ଚିଥିଲେ ସମୀର ମହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ପାର୍ଟିର କେନ୍ଦ୍ରୀୟ ଅଧିକାରୀ ସୌଦାନ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓଙ୍କଠାରୁ ଆରମ୍ଭ କରି ରାଜ୍ୟ ଶାଖାର ସମସ୍ତ ନେତା ସମୀରଙ୍କୁ ବଧାଇ ଜଣାଇଥିଲେ। ପୁଷ୍ପମାଲ୍ୟ, ଫୁଲତୋଡ଼ା, ଉପଢୌକନ ଦେଇ ସମୀରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନେତା ଓ କର୍ମୀ। ସମୀରଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। କ୍ଷମତା ଆସଲ ନୁହେଁ, ଉନ୍ନତ ଓଡ଼ିଶା ଗଠନ ଆମର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଯେଉଁ ଦାୟିତ୍ୱ ଅଛି, ଶାସନକୁ କଟୁ ସମାଲୋଚନା, କଟୁ ଆଲୋଚନା, ଭୁଲ କାମକୁ ଯଦି କିଏ ଭାବୁଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ନାଁ କାଟେଇକି କେବଳ ଆମେ ଆବାସ ଯୋଜନା କରିବୁ, ସମୀର ମହାନ୍ତିଙ୍କ ନେତୃତ୍ୱରେ ସେ ଦିବା ସ୍ୱପ୍ନକୁ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, ଦିଲ୍ଲୀରେ ଲୋକସଭା ଓ ରାଜ୍ୟସଭାର ସଦନରେ ବି ତାକୁ ବିରୋଧ କରିବ।
ବନ୍ଧୁଗଣ, ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ବିଚାର କରିବାକୁ ହେଲେ ଆମକୁ ଏହି ସମୟରେ ସମସ୍ତଙ୍କୁ ଏକଜୁଟ ହେଇକରି ଲଢ଼େଇ ଜାରି ରଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଏହି ଯଶସ୍ୱୀ ବିଜୟ ଯାତ୍ରାକୁ ସେ ପର୍ଯ୍ୟନ୍ତ ନେବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସତ୍ତାକୁ ଆସିନାହୁଁ।
उड़ीसा के समस्याओं को लेकर के मैं देखा हूँ, जिस प्रकार से इन्होंने टीवी के माध्यम से प्रवक्ता के तौर पे और जहाँ जहाँ सभा भी करने गए, उड़ीसा के समस्याओं को लेकर सदैव संघर्ष करते रहे। मैं इस मंच के माध्यम से समीर भाई को अभिनंदन तो करता ही करता हूँ, उसके साथ साथ ढेर सारी शुभकामनाएं देता हूँ।
ରାଜ୍ୟ ବିଜେପିର ନବମ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ସମୀର। 16 ବର୍ଷ ପରେ ଉପକୂଳ ନେତା ଭାବେ ଦଳର ମଙ୍ଗ ଧରିଛନ୍ତି। ସମୀରଙ୍କ ନେତୃତ୍ୱରେ ଦଳ ଲଢ଼ିବ ପୌର ଓ ପଞ୍ଚାୟତ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।